କାନ୍ଦ ବୋବାଳିରେ ଫାଟିପଡୁଛି ପୁରା ଘର। ଘର ସାମ୍ନାରୁ ଉଠିଲା ଗୋଟିଏ ପରିବାରର 8 ଜଣଙ୍କ ଶବ। ଏହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଓ ବତାଗଡ଼ ଗାଁରେ ପହଞ୍ଚିଛି 8 ଜଣଙ୍କ ମର ଶରୀର। ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର ଦାଣ୍ଡ। କିଏ ପୁଅକୁ ହରାଇଛି ତ କିଏ ମାକୁ ହରାଇଛି, ଆଉ ପୁଣି କିଏ ଭାଇ ଭଉଣୀକୁ ହରାଇଛି। ଏମିତି ଏକା ସାଙ୍ଗରେ 8 ଜଣଙ୍କୁ ହରାଇ ଏ ପରିବାର ପୁରା ଭାଙ୍ଗି ପଡ଼ିଛି। ଛାତି ଫଟେଇ କାନ୍ଦୁଛି ମା, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ଏପଟେ ଏ ଭାଇ କହୁଛି, ମତେ ମୋ ଭାଇ ମଶାଣିକୁ ନେଇଥାନ୍ତା, କିନ୍ତୁ ତା ପାଇଁ ଆଜି ମୋ ଆଖି ସାମ୍ନାରେ ବନ୍ଧା ହେଉଛି କୋକେଇ। ଏହାକୁ ଦେଖି ସେ ବି ନିଜକୁ ସମ୍ଭାଳି ପାରୁନାହାନ୍ତି, ଖାଲି ଆଖିରୁ ଝରି ପଡୁଛି ଲୁହ।
ରାତି 2ଟା ଚିଲରା ହେଇଗଲା, ସମସ୍ତେ ଚାହିଁ ବସିଥିଲେ ଶବ କେତେବେଳେ ଆସିବ, ଶବ ସତ୍କାର କେମିତି ହେବ, କ'ଣ ହେବ। ସମସ୍ତେ ପୁରା ମାନେ ଆମର ପରିବାର ସମସ୍ତଙ୍କର ଆଶା ଆକାଂକ୍ଷା ଯେଉଁ ପ୍ରକାର ଏତେ ଅଭାବ ଅନଟନ ଯେଉଁ ପରିବେଶ ପରିସ୍ଥିତିରେ ଯେଉଁପରି ଉଛୁଳୁଥିଲା, ଆଉ ଆପଣମାନଙ୍କୁ କ'ଣ କହିବି।
ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ଘର ସାମ୍ନାରେ ମୃତଦେହକୁ ଧାଡ଼ି ଧାଡ଼ି କରି ରଖାଯାଇଛି। ଏ ଦୃଶ୍ୟ ଦେଖିଲା ବେଳକୁ ହୃଦୟ ଫାଟି ପଡୁଛି, ଆଉ ଏ କାନ୍ଦ ଶୁଣିଲା ବେଳକୁ ଲୋମ ମୂଳ ଟାଙ୍କୁରି ଉଠୁଛି। ଆଉ ଏପଟେ ଏକା ସାଙ୍ଗରେ ଗୋଟିଏ ପରିବାରର 8 ଜଣଙ୍କ ମର ଶରୀର ନେବାକୁ ବନ୍ଧା ଚାଲିଛି କୋକେଇ। କେଉଁଠି 3ଟି କୋକେଇ ବନ୍ଧା ଚାଲିଛି ତ ପୁଣି କେଉଁଠି 4ଟି କୋକେଇ ବନ୍ଧା ହେଉଛି। ଆଉ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ। ଏହାକୁ ଦେଖି ଏ ପରିବାର କେମିତି ବା ସହିବ? ପରିବାରର ଆଖି ସାମ୍ନାରେ ଏକା ସାଙ୍ଗରେ 8 ଜଣଙ୍କ କୋକେଇ ଉଠୁଛି ଘର ଦାଣ୍ଡରୁ। ଏହାକୁ ଦେଖି ମାର ଛାତି ଫାଟି ପଡୁଛି।
ମୋତେ ଫୋନ୍ କରିଥିଲେ ଆଉ କହିଲେ, ଭାଇ ଆମର ଏମିତି ଗୋଟେ ଗାଁର ଘଟଣା ଘଟିଛି। ମୁଁ ତୁରନ୍ତ ଆମର ସେଠିକାର କେଉଁଝରର ଯିଏ ଯୁବ ସଭାପତି ଅଛନ୍ତି ବିଜେଡ଼ିର, ତାଙ୍କୁ ତୁରନ୍ତ କଣ୍ଟାକ୍ଟ କରିଥିଲି ଏବଂ ସେଠିକାର କଲେକ୍ଟରଙ୍କ ସହିତ ବି ମୁଁ କଥା ହେଇଥିଲି। ଆଉ ମୁଁ ସେମାନଙ୍କୁ ମାନେ ଆଜି ଗଞ୍ଜାମ ଜିଲ୍ଲା ତାଙ୍କ ପାଖରେ ଋଣୀ। ସେମାନେ ଅତି ଶୀଘ୍ର, ମାନେ ଏତେ ଶୀଘ୍ର ମାନେ ସାହାଯ୍ୟ କରିଥିଲେ। ପୋଷ୍ଟମର୍ଟମଠୁ ଆରମ୍ଭ କରି ସବୁ ଯୁବ ଭାଇମାନେ ସେଠି ରହି ସାହାଯ୍ୟ କଲେ। ପ୍ରଶାସନ ବି ସେଠି ବହୁତ ସାହାଯ୍ୟ କରିଛି।
ଦେବୀ ଦର୍ଶନ ପାଇଁ ଯାଉଥିବା ମଣିଷର ଜଳିବ ଜୁଇ। ପରିବାରଙ୍କ ସହ ହସ ଖୁସିରେ ମା ତାରିଣୀଙ୍କ ଦର୍ଶନ ପାଇଁ ଯାଉଥିବା ଦୁଇ ସଙ୍ଗାତ ଶବ ହୋଇ ଗାଁକୁ ଫେରିଛନ୍ତି। ପରିବାର ଲୋକେ ଗାଁଠୁ ଆରମ୍ଭ କରି ପ୍ରିୟଜନ 8 ଜଣଙ୍କ ଶବକୁ ଦେଖି ଅବାକ ହୋଇଯାଇଛନ୍ତି ସମସ୍ତେ। ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ପ୍ରଶାସନଙ୍କ ସହାୟତାରେ ଗ୍ରାମକୁ ଆଣି ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଶୋକ ପ୍ରକାଶ କରିଥିବା ବେଳେ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ ହୋଇଥିବାରୁ ସେ ବି ନିଜେ ଉପସ୍ଥିତ ଥିଲେ। ଆଉ ପୋଡ଼ାମାରି ଗାଁର ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଗୋଟିଏ ଥରକେ ଯାଇଥିବାରୁ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି।
କେନ୍ଦୁଝର ବଡ଼ ମେଡ଼ିକାଲରୁ 4ଟାରୁ ଆମେ ବାହାରିଲୁ ସେଇଠୁ। ସେଇଠିର ପ୍ରଶାସନ ବହୁତ ହେଲ୍ପ କଲେ ଏବଂ ସେ ସାଙ୍ଗରେ ମଧ୍ୟ ଆମର ଏସ୍କର୍ଟ ଆମର ଟାଉନ୍ IIC ଆଜ୍ଞା ଆସିଥିଲେ ଏବଂ ପ୍ଲସ୍ ସମସ୍ତେ ମିଶି ଆମକୁ ସହଯୋଗ କଲେ। ଆମେ ସମସ୍ତେ ଏଇଠି ପହଞ୍ଚିଲାରୁ 2:30 ହେଇଗଲା ପୋଡ଼ାମାରି ପହଞ୍ଚିଲାରୁ। ଆଉ ଏଇଠି ତ ପୁରା ଗାଁ ସାରା ସମସ୍ତେ କାନ୍ଦ ଅପେକ୍ଷା କରି କାନ୍ଦ ବୋବାଳି କରି ସେମାନଙ୍କର ଶବ ଦାହ କରିବା ପାଇଁ ନେଇଛନ୍ତି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାମାରି ଓ ବତାଗଡ଼ ମଶାଣିରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ। ହଁ ଦର୍ଶକ ବନ୍ଧୁ, ଘଟଗାଁ ତାରିଣୀ ଦର୍ଶନ ପାଇଁ ଦୁଇ ସଙ୍ଗାତ ପୋଡ଼ାମାରି ଗାଁର ଆକାଶ ପ୍ରଧାନ ଓ ବତାଗଡ଼ ଗାଁର ମଦନ ଗୌଡ଼ଙ୍କ ପରିବାର ଲୋକେ ବାହାରି ପଡ଼ିଥିଲେ। 24 ଜଣ ଏକାଠି ହୋଇ ଗୁରୁବାର ରାତିରେ ଏକ ଟ୍ରାଭେଲରରେ କେନ୍ଦୁଝର ଯାଉଥିଲେ। କିନ୍ତୁ ଶୁକ୍ରବାର ସକାଳୁ ତାରିଣୀ ଦର୍ଶନ କରି ପୁରୀ ଅଭିମୁଖେ ଯିବାର ଯୋଜନା ରହିଥିଲା। ତାହା ପୂର୍ବରୁ ରାସ୍ତାରେ ଅଟକି ରହିଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ସେମାନଙ୍କ ଟ୍ରାଭେଲର। ଆଉ ଅଧା ରହିଗଲା ମାଙ୍କ ଦର୍ଶନ। ଏହି ଦୁର୍ଘଟଣାରେ ଅକାଳରେ ଚାଲିଗଲା 8 8ଟି ଜୀବନ। ଏ ଦୁଃଖ କେମିତି ସହିବ ଏ ପରିବାର? ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କ ମୃତ୍ୟୁ ହୋଇଥିବା ବେଳେ ମଦନଙ୍କ ବାପା, ଭଉଣୀ, ଭିଣେଇ ଓ ଭଣଜା ରୁଦ୍ର ଗୌଡ଼ର ମୃତ୍ୟୁ ହୋଇଛି। ସେହିପରି ଆକାଶଙ୍କ ମା ଓ ପତ୍ନୀଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଏ ଦୁଃଖକୁ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।